ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମୁନିସି ମେଳନ ପଡ଼ିଆରେ ଥିବା ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଜମୁଛି ରଥ ମହୋତ୍ସବ। ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ରଥରେ ବାହାରି ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଦୀର୍ଘ 9 ଦିନ ଧରି ମୁନିସି ମେଳନ କମିଟି ପକ୍ଷରୁ ରଥ ମହୋତ୍ସବ ପାଳିତ ହୋଇଥାଏ। କମିଟିର ସଭାପତି ତଥା ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ ସମ୍ପାଦକ ଜଳନ୍ଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଅପରାହ୍ନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ଆନନ୍ଦ ବଜାର ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ପାଖାପାଖି ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର, କୁନି ପିଲାଙ୍କ ପାଇଁ ଦୋଳି ସାଙ୍ଗକୁ ଚଟପଟା ଖାଇବାର ମଜା ନେଇଥାନ୍ତି।
ଏଇ ଧର୍ମଶାଳାରୁ ଆସିଛି। ତ ଭଲ ଲାଗୁଛି ଧର୍ମଶାଳା। ଏଠି ଜଗନ୍ନାଥଙ୍କର ଭଲ ଚାଲିଛି, ସବୁ ପ୍ରୋଗ୍ରାମ ଚାଲିଛି, ଭଲ ଲାଗୁଛି। ବହୁତ ଲୋକ ଅଛନ୍ତି ଆଉ ଏଠି ବହୁତ ବଡ଼ ବଡ଼ ପ୍ରୋଗ୍ରାମ ବି ହୁଏ। ଠାକୁର ଆଜି ଆସିଛନ୍ତି, ଲକ୍ଷ୍ମୀ ମା ଆଜି ରଥ ଭାଙ୍ଗିବା ପାଇଁ ଆସିଛନ୍ତି। ତ ସେଇ ସବୁ ପ୍ରୋଗ୍ରାମ ସବୁ ଚାଲିଛି, ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବାକୁ।
ଏହି ମହୋତ୍ସବ ଜୁନ୍ 20ରୁ ଜୁଲାଇ 1 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏନେଇ କ'ଣ କହୁଛନ୍ତି ସଭାପତି ଓ ସମ୍ପାଦକ, ଆସନ୍ତୁ ଶୁଣିବା।
ଭକ୍ତ ଆଉ ଭଗବାନ ଯେତେବେଳେ ମିଳନ ହୁଏ, ସେଥିରେ ସବୁ ଜିନିଷ ସମ୍ଭବ ହେଇପାରେ। ଆପଣ ଜାଣିଛନ୍ତି, ଧର୍ମଶାଳାର ଭାଲୁଖାଇ ମନ୍ଦିରରୁ ଠାକୁର 20 ତାରିଖ ଦିନ ଆସିଛନ୍ତି। ଏଇଟା ମାଉସୀ ମା ମନ୍ଦିର, ଏଠି ତାଙ୍କର ଲୀଳା ଖେଳା ହେବ। ସେଇ ଅନୁସାରେ ଆଜି ଲକ୍ଷ୍ମୀ ରାଗି ଯାଇ ଯେହେତୁ ଜଗନ୍ନାଥ ମନ୍ଦିର ଛାଡ଼ିଛନ୍ତି, ସେ ରୋଷ କରି ଆସିଥିଲେ। ଆମେ ଲକ୍ଷ୍ମୀ ମାଆଙ୍କୁ କହିଲୁ, ଆଉ 3 ଦିନ ରହିଲା ପରେ ଜଗନ୍ନାଥ ବାହୁଡ଼ିବେ। ଏହା ଆମ ଓଡ଼ିଶା ସଂସ୍କୃତିର ଗୋଟେ ବଡ଼ ପରମ୍ପରା। ଏଥିରେ ଆମେ ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ। ରଥଯାତ୍ରା ଦିନ ଏପର୍ଯ୍ୟନ୍ତ ପୁଣି ବାହୁଡ଼ା ପର୍ଯ୍ୟନ୍ତ ଧର୍ମଶାଳା ଆମ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ପୋଲିସ ଏଥିରେ ସଜାଗ ରହିଛି ଏବଂ ସବୁ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏହି ରଥ ନିଜକୁ ନିୟୋଜିତ କରିପାରିବେ ଏବଂ ରଥ ଉତ୍ସବରେ ସାମିଲ ହୋଇପାରିବେ, ସେଥିପାଇଁ ଧର୍ମଶାଳା ପୋଲିସ ସଜାଗ ଅଛି।
ଜଗନ୍ନାଥଙ୍କ ରଥ ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଭାଲୁଖାଇ ଦେଉଳି କୁମାରୀ ଶ୍ରୀ ଜଗନ୍ନାଥଙ୍କ ରଥ ବାହାରି ଆସି ଏଇଠି ଧର୍ମଶାଳା ମୁନ୍ସି ମେଳଣ ପଡ଼ିଆରେ ବିରାଜମାନ କରନ୍ତି। 8 ଦିନ 9 ଦିନ ବାହୁଡ଼ା ଯାତ୍ରା। ଆଜି ହେଉଛି ହେରା ପଞ୍ଚମୀ। ମା ଲକ୍ଷ୍ମୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରି ଗଲେ। ମହଲଟା ଆଜି ଭଲ ଥିଲା, ବହୁ ଲୋକ ସମାଗମ ହୋଇଛନ୍ତି, ଦର୍ଶକ ମଧ୍ୟ ବହୁ ସମାଗମ ହୋଇଛନ୍ତି। ଆମର ଏଠି ପ୍ରୋଗ୍ରାମ ମଧ୍ୟ ଚାଲିଛି 9 ଦିନ ଧରି, 8 ଦିନ ଧରି ସବୁଦିନ ଭଜନ, କୀର୍ତ୍ତନ, ନାମ ବା ପ୍ରବଚନ ସବୁ କାର୍ଯ୍ୟକ୍ରମ ଚାଲେ। ଏ ଧର୍ମଶାଳାର କମିଟି ସହଯୋଗ କରେ, ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରନ୍ତି। IIC ହେଉଛନ୍ତି ସଭାପତି, ଆମର ମୁନ୍ସି ମେଳଣ କମିଟିର ସଭାପତି, ତାକୁ ପରିଚାଳନା କରନ୍ତି। ସେ ମଧ୍ୟ ଠାକୁର ରଜା ଭଲ ରକମ। ଏ ଯେଉଁ ମୁନ୍ସି ମେଳଣ କମିଟି ତରଫରୁ ଏ କାର୍ଯ୍ୟକ୍ରମ ଭଲ ସୁଚାରୁ ରୂପେ ଚାଲେ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।